ଦୀପं ज्योति परब्रह्म दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते। दीपं ज्योति परब्रह्म दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते। दीपं ज्योति परब्रह्म दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते।
ଗୋଟେ ରାତି 5ଟା ସକାଳ 5ଟା ଜଳଖିଆ ଧରି ଖାଉଛି।
କିଏ ସେ? ଟିକେ ବାଡ଼ି ଦେଲେ କିଏ? ଡେସ୍କଟା ଭୁଲ, ଡକଟା ଭୁଲ। ଡକ୍ ମାନେ ଡ୍ରମ୍ ଲେଖିଦେଇଛୁ। ଡେସ୍କ ମାନେ?
ଗୁରୁମା।
ଇ ପରେ ଏଗଲାଉନି।
ଗୁରୁମା, ଯୋଉ କେତେ ଉପରେ ଗୋଟେ ଏଡ଼ିକି ହେଇ ବୁଲିଥାଉଛି ସେଟା କଣ?
ଆଉ ଇ ଉପରେ ଯାହା ଯାଉଛି ଲେଖିବା।
ଗୁରୁମା, କେତେ ଉପରେ ଯୋଉ ଏଡ଼ିକି ହେଇ ବୁଲିଥାଉଛି ଗୋଲ ଗୋଲ?
କେତେ ଉପରେ କଣ?
ମା, ଯୋଉ ଘର ଉପରେ ଲଗେଇଥାଉଛି, ଛତ୍ର ଉପରେ ଗଳିଲା ବେଳକୁ ଲଗା ହେଇଛି ଗୋଟେ।
ସେଟା ଏସି ଡକ୍ ମାନେ ବତକ।
ଏସ୍ ପାଇଁ।
ଏଇଟା ପଢେ ସେ ପାଞ୍ଚ ଘରେ ଲେଖ।
ମା, ଏସ୍ ପାଇଁ।
ଇ ପରେ ପରେ ଯାହା ଯାଉଛି ଆଗେ ଲେଖିଲୁ।
ମା କହୁଥିଲେ ବନ୍ୟା ବାତ୍ୟା ହେଲେ ଦେଖିବ।
ଇ ପରେ ପରେ ଲେଖୁଥା ଏବେ ନା ଘରେ ଲେଖୁ।
ସେଇଟା ମୁଁ ଭାବୁଥିଲି ବୋଲି।
ବନ୍ଦନା ଆଉ ଶୁଣିଲୁ।
ହେଇଗଲା ହଠାତ୍।
April, May, June, July. April, May, June, ପଢା ହଉଛି ନା? ଏପ୍ରିଲ। ଭଦ୍ର। ବେଙ୍ଗୁଲି କରୁଛି କେ କଟର। ଏକ ଶୀତୁଆ ସକାଳ। ଶୀତ ହଉଛି।
ମତେ ଏବେ ଶୀତ ହଉଛି।
ହଁ।
ଏବେ ତ ଶୀତ ଦିନ।
ମା, ଡରା ଭାଇ ସେତେବେଳରୁ ଆ ତା ନାଁରେ କହୁଛେ, ମୁଁ ଲେଖି ହଉନାହିଁ।
ରାଣୀ କହିଲା କଣ ହେଲା? ମୁଁ କହିଲି କଣ ହେଲା, 500 ଲେଖା ସବୁ ଦିଅ, 500 1000 ହଉ। ଆଉ ସିଏ କହୁଛି ତେଲୁଗୁ ମୋର ପଟା କରିଦେବ। ହଁ, ସେ ଗୋପାଳ ଶୁଣିଲି ତେଲୁଗାଲି ମୋ ପଟା କରିଦେବ।
ଅଗଷ୍ଟ। ସେପ୍ଟେମ୍ବର।
ଗୋଟେ ଚାଞ୍ଚା ପକେଇଛେ। ମା, ବବୁଲି ଗୋଟେ ଚାଞ୍ଚା ପକେଇଛେ ଦେଖ।
ସେ କାଗଜପତ୍ର ଇଏ ୟାର ବାହାରୁଛି ବର୍ଷା ନାଁରେ ଢିମରା କିଆରି ଏ ଯୋଉ ମାଣ୍ଡିଆ ଖୁଣ୍ଟିଆ।
ସେ ନ ଘରେ ତାପରେ ଘରେ। ରାଜା କଣ ପରୀକ୍ଷା କରିବା ଚାହିଁଥିଲେ?
ସେଇଟା ଢିମରା ବାହାରିଥିଲେ 500।
ତେଣୁ ଲେଖିଦବା, ତେଣୁ।
1000 ଲେଖା ଯାହା ଛାଡ଼େଇକି ଦେଇଛି। ଆଉ ଯେତିକି ତେଲି ଉପରେ ମାପିଦବ।
ତତେ ପଢା ହବ ନା ତାଗା ଦେଖୁଛୁ? ଯା, ପଢା ହବନି, ଯା ସେଠି ବଇକିରି ନାଟକ।
ସିଏ ଏବେ ଏମିତି କହୁଛି, ସିଏ ଏମିତି କହୁଛି ବୋଲି ଏଇଠି ମୁଁ କହିଲେ ହବନି।
ବେଙ୍ଗୁଲି କରୁଛି। ଏକ ଶୀତୁଆ ସକାଳ, ଚତୁର୍ଦିଗ କୁହୁଡି ଭର୍ତ୍ତି। ଚାରିଆଡେ କଣ ହେଇଥିଲା? କୁହୁଡି ଭର୍ତ୍ତି ହେଇଥିଲା। ବେଙ୍ଗ ସର୍ଦ୍ଦାରଙ୍କ ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। କାହାର? ବେଙ୍ଗ ସର୍ଦ୍ଦାରଙ୍କ ସଙ୍ଗୀତ ଦଳ ଏକାଠି ହୋଇଛନ୍ତି କଣ ପାଇଁ? ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସ୍ୱର ଅଭ୍ୟାସ ହେବ। ସର୍ଦ୍ଦାର ଉଦ୍ଭାବନ କରିଥିବା ଗୋଟେ, ସର୍ଦ୍ଦାର କଣ କରିଛନ୍ତି? ଗୋଟେ ନୂଆ ସ୍ୱର ଉଦ୍ଭାବନ କରିବେ। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଚର ମର୍ଦ୍ଦଳ, ପାଣି ଦଣ୍ଡର ବଂଶୀ, କଙ୍କଡ଼ର ହାରମୋନିୟମ, ମାଙ୍କଡ଼ର ଢୋଲକି, ଠେକୁଆର ଡୁବି ତବଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ଯେତେବେଳେ ନିର୍ଦ୍ଦେଶ ପାଇବେ କଣ କରିବେ? କଇଁଚ ମର୍ଦଳ ବଜେଇବେ, ପାଣି ଖଣ୍ଡ
ନେତାକୁ ନେଇ ତାଙ୍କେ ଶୁଣୁନା।
କଙ୍କଡ଼ା ହାରମୋନିୟମ, ମାଙ୍କଡ଼ ଢୋଲକି, ଠେକୁଆ ଡୁବି ତବଲା।
ନେତା। ଆଳୁ।
ସବୁ ଆଖଡ଼ା ଘରେ କଣ ହବ? କମ୍ପି ଉଠିବ। ଶୀତ ଯୋଗୁ ବେଙ୍ଗ ମାନଙ୍କ କଣ୍ଠ ରୁଦ୍ଧ ଯାଏ। ଶୀତ ଯୋଗୁ ମୋର ଯେମିତି କଣ୍ଠ ରୁଦ୍ଧ ହେଇଛି ହେଲା, ବେଙ୍ଗ ମାନଙ୍କର ହେଲେ ସେମିତି କଣ୍ଠ ରୁଦ୍ଧ ହେଇଯାଇଥାଏ।
ଗୋପାଳିଆ।
କଣ?
ଆରେ ତାର ନିଜ ଘର।
ଗୀତ ଅଭ୍ୟାସ ହେଇପାରିଲା ନାହିଁ। ତାଙ୍କେ ଆଉ ଗୀତ ଅଭ୍ୟାସ ହେଇପାରିଲା ନାହିଁ। ଥଣ୍ଡା ପାଗ ଯୋଗୁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲେ। କଣ ପାଇଁ ହେଇଛି? ଥଣ୍ଡା ଯୋଗୁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ସେ କହିଲା, ଦେଖ ଭାଇମାନେ, ଶୀତ ଦିନ ପରେ ଖରା ଦିନ ଆସିବ। କଣ କରା ଦେଖ ଭାଇ ମାନେ, ଶୀତ ଦିନ ପରେ କଣ ଆସିବ?
ଖରା ଦିନ।
ପାଗ ଗରମ ରହିବ। ପାଗ କଣ ରହିବ?
ଆକୁ ଧରିକି
ଗୁଳି ଗୁଳି ହେବ। ଆଉ କଣ ହବ?
ଗୁଳି ଗୁଳି ହବ।
ଶୁଖୁଆ ସେ କାଗଜ ପତ୍ର ସେ ବିଡ଼ାଟା ସବୁ ନେଇଯାଇଛି।
ଝାଳ ବୋହିବ। ସେତେବେଳେ ମଧ୍ୟ ଆମେ ଏକାଠି ହେଇପାରିବା ନାହିଁ। ସେତେବେଳେ ଆମେ କଣ କରିବା? ଏକାଠି ହେଇପାରିବା ନାହିଁ। ଚାଲ ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ତେବେ କଣ କରିବା ଆମେ?
ନିଶ୍ଚଳ ହୋଇ।
ନିଶ୍ଚଳ ହୋଇ ଏବେ କଣ କରିବା?
ପାଉନି।
ମାଟି ତଳେ ଶୋଇବା। ମୁଁ ଦକ୍ଷିଣ ଦିଗକୁ ଯାଉଛି ଶୋଇବି। ମୁଁ କୋଉଠି ହେଇଛି? ଦକ୍ଷିଣ ଦିଗ ଯାଉଛି ଶୋଇବି। ଏହାପରେ ସେ ଯାହାର ଜାଗା ବାଛି ନିଶବ୍ଦରେ ଶୋଇବ। ପାଟିତୁଣ୍ଡ ନ କରି ଯାଇ କିନା ଶୋଇପଡ଼ିଲେ।
ନା, ଫୋନରେ ନାହିଁ। ମୁଁ କହିଛି ଗୋଟେ ଟାଇମ୍ ଫିକ୍ସ କର।
ଦିନ ଖରା ଖରା ପରେ ଉଠି ଆଉ ଥରେ ବର୍ଷା ଦିନ ଉଠି
କେବେ ଯିବା, କଣ କରିବା, ପାଖକୁ
ଏବେ ଶୋଇବ କି?
ଏବେ ଶୋଇଥିଲେ ଶୋଇଦିଆ।
ମାଟି ତଳେ ଏବେ ବେଙ୍ଗ କେ କଟର ଶୁଭୁଛି।
ତିନି ଜଣ ନାହିଁ, ସବୁ ତ ଆଉ ତିନି ଜଣ। ତାଙ୍କେ ଦି ଭାଇ, ଆମେ ରାଣୀ ତ ଆମେ।
କାଇଁ ବର୍ଷା ହେଲେ ବାହାରିବ।
ତାଙ୍କେ ମରୁନି ଆଉ।
ହଁ।
ଯେ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ଯିଏ ଯାହାର ଜାଗା ବାଛିଲେ ନିଶବ୍ଦରେ ଶୋଇଗଲେ। ଖରା ଦିନ ଯାଇକି ଆଉଥରେ ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ।
ମୁଁ ତ ସେୟା କହିଛି ଯେ 500 ପଡୁ, 1000 ପଡୁ, ସବୁ ଦବ।
ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ଏ ସମୟରେ କଣ ହେଲା?
ଯିବ
ପୃଥିବୀ ଥରି ଉଠିଲା।
ହଁ।
ବେଙ୍ଗ ମାନଙ୍କର ନିଦ
ଭାଙ୍ଗିଗଲା।
ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେନି। ସେମାନେ ବାହାରିଲେ, ସର୍ଦ୍ଦାର କୋଉଠି ଶୋଇଛନ୍ତି ଯିଏ ହେଲି, କିନ୍ତୁ ଦିଗ ଜାଣିପାରିଲେନି। କଣ କରିବେ ଭାବି ବସିଲେ। କଣ କରିବେ?
ଭାବି ବସିଲେ।
ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟେ। ସେମାନଙ୍କ ଭିତରେ ଗୋଟେ ବୁଢା ବେଙ୍ଗଟିଏ ଥିଲା। ସେ କହିଲା, ମୁଁ ବହୁତ ବୁଦ୍ଧିମାନ।
ଡାକିଲେ ନାହିଁ।
ସେ ଚାରିଆଡକୁ ଚାହିଁଲା। କୁଆଡେ ଚାହିଁଲା?
ଯାଇକିରି
ଚାରିଆଡକୁ ଚାହିଁଲା। ଦେଖିଲା ଗୋଟେ ପଟରୁ ଆକାଶ ଧୀରେ ଧୀରେ ପରଚାଉଛି। ଦେଖିଲା ଗୋଟେ ପଟରୁ ଆକାଶ କଣ ଅଛି? ଧୀରେ ଧୀରେ ପରଚାଉଛି। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହଉଛି। ଏପଟେ କଣ ହଉଛି? ଏହା ନିଶ୍ଚୟ ପୂର୍ବ ଦିଗ। ଯେପଟେ ସୂର୍ଯ୍ୟ ଉଦୟ ହଉଛି ସେଟା କି ଦିଗ?
ପୂର୍ବ ଦିଗ।
ଭିତରେ ବାହାର କରି ସେ କାଗଜପତ୍ର ଦେଖିଲି।
ଏପଟକୁ ମୁହଁ କରି ଛିଡା ହେଲେ ତମେ ପଛପଟ ହେବ, ପଶ୍ଚିମ। ପୂର୍ବ ଦିଗକୁ ଆମେ ମୁହଁ କଲେ ଆମ ପଛପଟଟାକୁ କାଇଁ ହେବ? ଡାହାଣ ହାତ ଦକ୍ଷିଣ, ଡାହାଣ ହାତଟା ବାମ ହାତ
ଦକ୍ଷିଣ।
କଲି ମୁଁ।
ଉତ୍ତର ଦିଗ ହେବ। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ, ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆଷାଢ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଲା। ଆଷାଢ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା।
ଇଏ ଆଉ ଖୋଜିକିରି ପାଉନି।
ସେଦିନ ବାଘ ମାମୁର ବାହାଘର। କାହାର?
ବାଘ।
ସଙ୍ଗୀତଜ୍ଞ ସେଠାରେ ପହଞ୍ଚିଗଲେ, ଗୀତ ଗାଇଲେ। ଖାଣ୍ଟି ଗୁଆ ଘିଅରେ ମିଠା ଓ କ୍ଷୀରି ହୋଇଥିଲା। ମିଠା ଓ କ୍ଷୀରି କାହିଁ ଥିଲା? ଖାଣ୍ଟି ଗୁଆ ଘିଅରେ ମନ ଭରି ଭୋଜି ଖାଇଲେ।
ପଇସା ଅଛି।
ହେଲା, ବେଙ୍ଗ ମାନଙ୍କ ପେଟରେ ଘିଅ କି ହଜମ ହୁଏ? ବେଙ୍ଗ ମାନଙ୍କ ପେଟରେ କଣ ଘିଅ ଖାଇଲେ ହଜମ ହୁଏ? ପୋକ ଜୋକ ଖାଉଥିବେ ବେଙ୍ଗ ମାନେ।
ତାଠୁ ଘିନି ଆଣିବି।
ପେଟ ଗୋଳମାଳ ହେଲା, ଝାଡା ହେଲା। ପେଟ ଗୋଳମାଳ ହେଲା, କଣ ହେଲା?
ଝାଡ଼ା।
ହନୁ ବୈଦ୍ୟ କେତେ ପ୍ରକାର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା। ହନୁ ବୈଦ୍ୟ କଣ କଲା? କେତେ ପ୍ରକାର ଉଦ୍ଭିଦ ଚେର ଆଣିଲା, ଔଷଧ ତିଆରି କଲା। ସେମାନେ ଔଷଧ ଖାଇ ଝାଡାରୁ ଉଦ୍ଧାର ପାଇଲେ ସିନା, ସେମାନଙ୍କର ସ୍ୱର ଯନ୍ତ୍ର ଗୁଡ଼ିକ ଖରାପ ହେଇଗଲା। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇ ପାରିଲେ ନାହିଁ। ସେମାନେ ଆଉ ପୂର୍ବ ଭଳିଆ
ରେକର୍ଡ ଦେଖା।
ଗୀତ ଗାଇ ପାରିଲେ ନାହିଁ। ସେଇଦିନଠୁ ସେମାନେ କେ କଟର ଶବ୍ଦ କଲେ। ସେଥିପାଇଁ ସେମାନେ କଣ କରୁଛନ୍ତି? କେ କଟର କେ କଟର କରୁଛନ୍ତି।
ସତରେ।
ସେଇପାଇଁ ସେଇଟା ତ କେବେ କରିବେ ସୁପ୍ରିୟା ଆଇଲା ହଠାତ୍।
କେ କଟର କରୁଛନ୍ତି। ଯାହା ଲେଖିଥିଲା ସେଇ ଫାନ୍ସରେ ଲେଖ। ଦେଖା ହବ ରେ, ଦେଖା ହବ।
ନୂଆ ଡ୍ରେସ୍, ହାଉସ୍ ଡ୍ରେସ୍।
ଆଉଥରେ ବୋଲ।
ମିଳିଲା।
ନା, ସୋମବାର ଦିନ ଆମ
ୟେଲୋ କଲର ମିଳିଲା, ଏବେ ଗ୍ରୀନ୍ କଲର ମିଳିଲା। ଆଉ ଟୋପି ହେଲା।
ତମେ ପଚାରୁଛେ ନା, ତମେ କି କଲର ନେଇଥିଲ ବୋଲି?
ହଁ, ପଚାରୁଛି।
ମା, ମୁଁ
ଯୋଉ ଏବେ ଯୋଉ ନୁହଁ, ଯୋଉ ନୂଆ ପିଲା ଯୋଉ ଜଏନ୍ ହେଲେଣି ଯୋଉ ଷଷ୍ଠ କ୍ଲାସର, ତାଙ୍କ ଟିକେ ପଚାର।
ଆମ ପଚରା ହେଲାଣି। ଆମ କଲର ଗ୍ରୀନ୍। ସୋମବାର ଦିନ ବୁଟ ମିଳିବ।
ନୀଳ ତମ ତ ନୀଳ ଅଛି ଆଉ।
ତମେ ଟିକେ ପଚାରିଲେ ନା? ପଚାରିଲେ।
ଆଗକୁ ଗ୍ରୀନ୍ ମିଳିଛି।
ତମେ ଟିକେ ପଚାରିଲେ।
ଆମକୁ ମିଳିଛି ସୋମବାର ଦିନ।
ପଚାରିଲେ।
ଲେଖି ଆଣିଥିବୁ।
କହିଲ ରେଡ୍ ଦିଅ।
ନା, ସେ ଶ୍ରାବଣୀ ଆଉ ବିଷ୍ଣୁପ୍ରିୟା ଅଚ୍ୟୁତା ଆଉ ନାନୀ ତାଙ୍କ ମମି ଆସିଲେ ଯେ ନା ଫୋନ କରି ଡାକିଲେ ନା, ତାଙ୍କ ମମି କହିଲେ ଯେ ନାଇଲେ ସେ ଧରି ପଳେଇଲେ।
ଗାଁକୁ ଯାଇଛି ଆଉ।
କେତେ ଝିଅ ପିଲା ଆମେ ତିନିଟା ନା ଚାରିଟା।
ହେଲା, ଆର ମଙ୍ଗଳବାର।
ଏଟା ଚିମୁଟା। ଚିମୁଟା ତମ ଘରେ ନାହିଁ ରେ?
K K
ଏଇଟା କଣ?
ବବଲୁନି ସବୁ।
ଲେଖିଦେଲେ ଆଗରେ ଥିଲେ ତମ ଘରେ ଅଛି ଏବେ?
ସେ ଅଛି।
କୁଆଡୁ ଆଇଲା କଠଉ? କିଏ ପିନ୍ଧିବ? ସତରେ ଅଛି?
ସତରେ।
ନନା କାହାକୁ? ବାବା ଡାକୁଛୁ ନା ଅଜା ଡାକୁଛୁ? ବାବାଙ୍କୁ ଡାକୁଛୁ ଆଉ ସେ ବାବା ନନା ଡାକୁଛୁ।
ବେଲେ ତମ ଜେଜେବାପା ବନେଇ ରଖିଦେଇଥିଲେ ତ ହେଲେ।
ରେଡି? ଧଳା ରଙ୍ଗର ଫୁଲ, କଳା ରଙ୍ଗର ଫୁଲ, ଫୁଲ ଯାହା ଲେଖି ଆଣିଛୁ କଲର।
ମା, ଏବେ ହେଲେ କଣ ହବନି କଣ?
କଳା ରଙ୍ଗର ଫୁଲ ନାହିଁ ଜିନିଷ।
ମା, ଏବେ ହେଲେ କଠଉ ବନେଇଲେ ହବ?
Amusing.
AMUS AMUSING, amusing, amusing ମାନେ ମୁନିଆ ନଖ।
ଛଳ ତ ଲେଖିଦେଇଛି।
ଆମୁଜିଂ ମାନେ
ଗାରେଇ ଦେଇଛି ତା ମନେ ଇଚ୍ଛା ନାହିଁରେ।
ନାଇଁ, ମୁଁ ଘାବରେନି, ଲେଖିଛି।
ଆଉ ତୁ ଗଲ ସୁନା କି?
ମା, ବନ୍ଦର
ଫୋନ ଆଇଛି ଆର।
ବରା ହବ।
କୋଉଟା?
ନାଇଁ ତ ମା, ବବଲୁଣି ଗୋଟେ କଥାଟେ ଭୁଲିଗଲ।
ଚାଞ୍ଚ ପକେଇ ଦେଇ ପଳା।
ଜାଟା ଗୋଟେ ଦିନ ତାର ହେଲା କାହିଁ ଚାଞ୍ଚ ପକେଇ ଗଲାଣି।
ମନେ ଗୋଟେ ଗୋଟେ କଥାରେ ଭୁଲିଗଲେ।
କୋଉଠି ଦେଇଛି ଆଗେ ସେ ଲାଇନଟା ଦେଖେଇଲୁ ମତେ। ଦେଇଛି ସେ ଲାଇନଟା।
ଆଉ ମନେ ସତ କହୁଥିଲି, ପୁରା ଭୁଲ ହବ ବୋଲି।
କୋଉଠି? ହଁ, କୋଉଠି ଦେଇଛି ବହିରେ ଦେଖ।
ତମର ହେଲେ ଭୁଲ ହବ ନା।
ଏଇଟା ମୋଟା ହେ। ଏଇଟା
କାଇଁ କେତେ ଲେଖିଲା?
ପ୍ରିୟ ହବନି।
ମୁଣ୍ଡକୁ ଜୁଟିଲା କୋଉଠି ଦେଇଛି? କେତେ ଲେଖିଲା?
ରଖିଦିଅ, ତାକୁ ଛାଡ଼ିଦିଅ। ହେଲା। କଥା କାହାର କିଛି ଶୁଣୁନି ଏବେ ସେ। ଟ୍ୟୁସନ ପଇସା ଦେବି। କଣ ଖାଇବୁ ସୁଧାରେ? ଆଁ, ଖାଇବୁ ନା କଣ? ହଉ ନା।
ରାନୀ।
ନାଇଁ, ସେ ଥାଉ, ସେ ଥାଉ, ସେ ଥାଉ, ୟାକୁ ଛାଡ଼ିଦିଅ। ଆଉ ହେଇଗଲାଣି ତ।
ହଁ।
ସେ ଥାଉ। କାନ୍ଦୁ, କଥା ଶୁଣୁନି ଆଉ। କଣ ଲେଖୁଛୁ ନା ଖାଲି ଖାତାଟା ଠିଆ ହେଇ ବଇଛି?
ନାଇଁ, ଲେଖୁଛି।
ଟ୍ୟୁସନ ପଇସା ଆଣିଦେବି।
ଅନୁମାନିତ।